ସଙ୍ଗରୋଧ କେନ୍ଦ୍ରରେ ମିଳୁନି ଖାଦ୍ୟ, ଅଭିଯୋଗ ଆଣିଲେ ସୁରତ ଫେରନ୍ତା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବିରଞ୍ଜିପୁର ଗ୍ରାମ ପଞ୍ଚାୟତ ଆଦିପୁର ଗ୍ରାମର ସଙ୍ଗରୋଧ କେନ୍ଦ୍ରରେ। କେନ୍ଦ୍ରରେ ରହିଥିବା 49 ଜଣ ସୁରତ ଫେରନ୍ତାଙ୍କୁ ସଠିକ୍ ଖାଇବା ଖାଦ୍ୟ ମିଳୁନଥିବା ବେଳେ ସରକାରୀ ନିୟମ ଅନୁଯାୟୀ କୌଣସି ପ୍ରକାରର ସୁବିଧା ମିଳୁନଥିବା ଅଭିଯୋଗ କରିଛନ୍ତି ଓଡ଼ିଆ ପ୍ରବାସୀ ସୁରତ ଫେରନ୍ତା। ସେପଟେ ସଙ୍ଗରୋଧ କେନ୍ଦ୍ରରେ ଉପସ୍ଥିତ ଥିବା କୋଭିଡ-19ର ଭାରପ୍ରାପ୍ତ ଅଧିକାରୀ ମଧ୍ୟ କହିଛନ୍ତି, ସଠିକ୍ ଖାଦ୍ୟ ଦେଉନାହାନ୍ତି ସରପଞ୍ଚ। ସେପଟେ ସୁରତ ଫେରନ୍ତାଙ୍କ ପାଇଁ ଖାଦ୍ୟ ନେଇ ସଙ୍ଗରୋଧ କେନ୍ଦ୍ରରେ ପହଞ୍ଚାଉଥିବା କରୋନା ଯୋଦ୍ଧାମାନଙ୍କୁ ଗ୍ରାମର କିଛି ଅସାମାଜିକ ଲୋକମାନେ ଆକ୍ରମଣ କରିବା ସହ ଯଦି ଆମ ଗାଁକୁ ଆସିବୁ ତାହେଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିବା ବେଳେ ସ୍ଥାନୀୟ ସରପଞ୍ଚ ଥାନାରେ ଲିଖିତ ଅଭିଯୋଗ କରିବା ସହ ଏଭଳି ଆମ ଉପରେ ବାରମ୍ବାର ଆକ୍ରମଣ ହେଉଛି, ସଠିକ୍ ତଦନ୍ତ କରି ଅସାମାଜିକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ସ୍ଥାନୀୟ ପ୍ରଶାସନ ଆମ ପଞ୍ଚାୟତର ରହିଥିବା ସଙ୍ଗରୋଧ କେନ୍ଦ୍ରରେ ସୁରତ ଫେରନ୍ତାମାନଙ୍କ ପାଇଁ ସବୁ ଦାୟିତ୍ୱ ନିଅନ୍ତୁ ବୋଲି ସ୍ଥାନୀୟ ସରପଞ୍ଚ ପ୍ରତିନିଧି ପଞ୍ଚାନନ ସାହୁ କହିଛନ୍ତି। ଏଭଳି ଘଟଣାକୁ ନେଇ ପୋଲସରା ବିଧାୟକ ଓ ବୁଗୁଡ଼ା ପୋଲିସ ଅଧିକାରୀ ପହଞ୍ଚି ସଙ୍ଗରୋଧ କେନ୍ଦ୍ରରେ ଥିବା ସୁରତ ଫେରନ୍ତାମାନଙ୍କ ସହ ଆଲୋଚନା କରିବା ସମସ୍ୟାର ସମାଧାନ କରାଯିବ ବୋଲି କହିଥିଲେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା। ବୁଗୁଡ଼ାରୁ ଲୋକନାଥ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।